ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁରେ କୋଲେରୁ ନଦୀ ପୋଲ ନିକଟରେ ଜିଲା ପ୍ରଶାସନ ତରଫରୁ ଅସ୍ଥାୟୀ କ୍ୟାମ୍ପ ନିର୍ମାଣ କରାଯାଇଛି। ଏଠାରେ ଜିଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବେ ବନ୍ଦୋବସ୍ତ କରି ସମସ୍ତଙ୍କୁ ରେଜିଷ୍ଟ୍ରେସନ କରି ଟେଷ୍ଟ କରାଯାଇ ଖାଇବା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଜି ପଡିଆ ବ୍ଲକର 14 ଜଣ ଶ୍ରମିକ ତ୍ରିପତିରେ କାମଧନ୍ଦା କରିବାକୁ ଯାଇ ଖାଇବାକୁ ନ ପାଇ, କୌଣସି ରାସ୍ତା ନ ପାଇ ଶେଷରେ ସାଇକେଲରେ 5 ଦିନ ପରେ ମୋଟୁରେ ପହଞ୍ଚିଥିଲେ। କିଛି ଦିନ ହେଲା ଏଠାରେ ରାଜ୍ୟର ପ୍ରବାସୀ ଓଡ଼ିଆଙ୍କୁ ପ୍ରଶାସନ ସହାୟତା ସହ ଜିଲ୍ଲା ବିଜେଡି ତରଫରୁ ଏକ ପ୍ରତିନିଧି ଦଳ ପ୍ରତିଦିନ ଶୁଖିଲା ଖାଦ୍ୟ, ପାନୀୟ ଜଳ ଆଦି ଯୋଗାଇ ଦେଇ ଆସୁଛନ୍ତି। ତାଙ୍କର ଏହି ସେବା ପାଇଁ ପ୍ରବାସୀ ଓଡ଼ିଆ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଏହି ପ୍ରତିନିଧି ଦଳରେ ପୂର୍ବତନ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷ ଆଡ଼ମା ରାବା, ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ପଣ୍ଡା, ଦୁର୍ଗା ତ୍ରିପାଠୀ, ନୃସିଂହ ମହାନ୍ତି ଓ ବିଶ୍ୱନାଥ ରେଡ୍ଡି ପ୍ରମୁଖ ଥିଲେ। ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ବିଜେଡି ଜିଲ୍ଲା ସଂଗଠନ କରୋନା ପାଇଁ ଜିଲ୍ଲା ପ୍ରଶାସନ ସହ କାମ କରିବାକୁ ନିର୍ଦ୍ଦେଶ ରହିଥିବା ରାଜେନ୍ଦ୍ର ପଣ୍ଡା କହିଛନ୍ତି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।